ବିଜେପିରେ ନୂତନ ଭାବେ ଯୋଗଦାନ କରିଥିବା ବରିଷ୍ଠ ପ୍ରଶାସିକା ଅପରାଜିତା ଷଢଙ୍ଗୀଙ୍କୁ ମଙ୍ଗଳବାର ଦିନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆରେ ଖୋର୍ଦ୍ଧା ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ ଉର୍ମିଳା ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁ ଖଣ୍ଡାୟତ ରାୟ, ନିକୁଞ୍ଜ କିଶୋର ପଟ୍ଟନାୟକ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର, ଜଟଣୀ ବିଧାନସଭା ପ୍ରଭାରୀ ସୁବାସ ଗନ୍ତାୟତଙ୍କ ସହିତ ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ଶହ ଶହ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଦୁର୍ନୀତିମୁକ୍ତ ଶାସନ, ଓଡ଼ିଶାରୁ ଗରିବ ହଟାଇବା, ଯୁବକ ଯୁବତୀମାନଙ୍କ ପାଇଁ ଆତ୍ମନିଯୁକ୍ତି ସୃଷ୍ଟି କରି ସ୍ୱାବଲମ୍ବୀ କରିବା ସହ ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ଉପରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ। କଟକରୁ ରମେଶ ଚନ୍ଦ୍ର ମହାଳିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଗୋଟିଏ ଲକ୍ଷ୍ୟ, ଏଟା ଗୋଟିଏ ଟିମ୍। ଭାରତୀୟ ଜନତା ପାର୍ଟିର ଯେତେ କର୍ମୀମାନେ ପଛରେ ଅଛନ୍ତି, ଯେଉଁମାନେ ସ୍ୱାଗତ କଲେ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି। ଆଉ ମୋ ସାମ୍ନାରେ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ଦିଲ୍ଲୀରୁ ମତେ ଓଡ଼ିଶାକୁ ଟାଣି ଆଣିଲା। 5 ବର୍ଷ, 2013ରୁ 2018, ମୁଁ ଭାରତ ସରକାରରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ସଂଯୁକ୍ତ ସଚିବ ହିସାବରେ ତାଙ୍କ ପାଇଁ ଯେତେବେଳେ କାମ କରୁଛି, ସେତେବେଳେ ସବୁଠୁ ବେଶୀ ଆତ୍ମସନ୍ତୋଷ ପାଏ।